କେମିତି ମାଡ଼ କେମିତି ହେଲା ଗୋଡ଼କୁ?
ଘା ବାହାରି ପଡ଼ିଲା, ଘା ବାହାରି ପଡ଼ିଲା, ଭଲ ହଉନି।
ଡାଇବେଟିସ୍ ଅଛି? ଆଚ୍ଛା, କିଏ ଦେଖାଉଛି ଡାକ୍ତର?
ଡାକ୍ତର ବ୍ରହ୍ମପୁର ଦେଖେଇଲୁ, ବର୍ଷେ ହେଲାଣି।
ବର୍ଷେ ମାନେ କ'ଣ ହେଲା? ଡାକ୍ତର କ'ଣ କହୁଛନ୍ତି?
ଏବେ ଏଇଟା ଭଲ ହବନି।
ହୁଁ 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 ଆଉ କାହାକୁ ସରକାରୀ ସାହାଯ୍ୟ କାହାକୁ ମାଗିଛ?
ଭଲ ହେବେନି। ହଁ, ଆଗେ ମାଗିଥିଲି, ମିଳିଥିଲା।
କେତେ ମିଳିଥିଲା?
4-5 ହଜାର ମିଳିଥିଲା।
କ'ଣ ହେଲା? ଡାକ୍ତର ଦେଖେଇଲେ ସେଟା ମାଛ ନାଁଟା ରଜନୀକାନ୍ତ ପାଢ଼ୀ, ଘର ସିକିରି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ଯେଉଁଠି ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ମୁଁ ଜଣେ ବିଜେପିର କାର୍ଯ୍ୟକର୍ତ୍ତା। ଆଜି ମୁଁ ଯାଇଥିଲି ଗଣ୍ଡୁଳା ପଞ୍ଚାୟତ। ଗଣ୍ଡୁଳା ପଞ୍ଚାୟତ ଯେଉଁଟାକି ମଣ୍ଡଳୀ ଦୁର୍ନୀତିଗ୍ରସ୍ତ ନିର୍ବାଚନୀ ମଣ୍ଡଳୀର ଦୁର୍ନୀତିଗ୍ରସ୍ତ 1 ନମ୍ବର ପଞ୍ଚାୟତ କି ହେଇଥିବ ବୋଲି ମୁଁ ଭାବୁଛି। କାରଣ ସେଇ ଗାଁରେ ଗୋଟେ ରେଷ୍ଟ ସେଡ୍ ହେଇଛି, ଯେଉଁଟା ଯାତ୍ରୀ ବିଶ୍ରାମାଗାର। ସେଠି ଲୋକମାନଙ୍କର ସାଇକେଲ ଷ୍ଟାଣ୍ଡ, ସାଇକେଲ ଗୋଦାମ, କୌଣସି ସାଇକେଲ ମାତ୍ର ସାଇକେଲ ଗୋଦାମ ହେଇଛି। ଦ୍ୱିତୀୟ କଥା, ପରିସ୍ରାଗାର ଯେଉଁଟା ହେଇଛି ତାଲା ପଡ଼ି ରହୁଛି, ଏଗ୍ରିକଲଚର ଅଫିସର ତାଲା, ପିଇବା ପାଣି ହେଇଛି ପରିସ୍ରାଗାର। ଏଥିସହିତ 300-400 ଘର ବସ୍ତିରେ 100 ଘର କେବଳ ରହୁଛି ଚାଳ ଘର। ଦୁଃଖର ବିଷୟ, ଜଣେ ବିଦ୍ୟାଧର ସାହୁ ନାମକ ବ୍ୟକ୍ତି, ଯାହାଙ୍କୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଗୋଟେ ଘର ଖଣ୍ଡେ 22 ବର୍ଷ ଶାସନ କାଳ ଏ ନବୀନ ସରକାର ଦେଇପାରିନାହାନ୍ତି। ବ୍ୟକ୍ତି ଜଣକ ଜରି ଗୋଡ଼େଇ, ଆଜିର ଦିନରେ ଜରି ଗୁଡ଼େଇ ସେଇ ଘରେ ତାଙ୍କ ପରିବାର ରହୁଛି। ଏବଂ ଜଣେ ବ୍ୟକ୍ତି ଯାଙ୍କର ଗୋଡ଼ ସମ୍ପୂର୍ଣ୍ଣ ପୋଚକା ହେଇ ଘା ହେଇଯାଇଛି, ସରକାର ଅନୁଦାନ ବିଲକୁଲ ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କେଉଁ କାମକୁ ଲାଗୁନି ବୋଲି ସେ କହୁଛନ୍ତି। ଆ ଦ୍ୱାରା କ'ଣ ଯେ ଚାଲିଛି ସେଠି ବୁଝାପଡ଼ୁନି, ଆପଣମାନେ ଅନୁମାନ କରିବେ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ କେବଳ ନ ବଦଳାଇ ଦେଇ ଦୁର୍ନୀତିଗ୍ରସ୍ତ ନିର୍ବାଚନ ମଣ୍ଡଳୀ କରିଦେବା କଥା। ଏବଂ ଗଣ୍ଡରା କଥା ଦେଖି ଆଜି ବହୁତ ଦୁଃଖ ଲାଗିଲା। ଆଉ ଲୋକଙ୍କ ପ୍ରତ୍ୟେକ ଦାବିକୁ ମୁଁ ନେଇକରି ଆମର ପ୍ରଶାସନ ଉପରେ ସ୍ଥାପନ କରିବି। ଦେଖନ୍ତୁ, ବିଡ଼ିଓ ଜଣେ ପ୍ରଶାସନିକ ଅଧିକାରୀ, ସେ କ'ଣ କରିବେ? ଯେହେତୁ ସେ ଯଦି ଠିକ୍ କାମ କରିବେ ତାଙ୍କର କେଉଁଠି। ବିଡ଼ିଓ ଜଣେ ପ୍ରଶାସନିକ ଅଧିକାରୀ, ସେ ନିରୁପାୟ। ସେ ଯଦି ଠିକ୍ କାମ କରିବେ ତାଙ୍କୁ ପ୍ରମୋସନ ବେଳେ ଡିମୋସନ୍ କରାହେବ। ସେ ଭୟରେ ସେ ଦୁର୍ନୀତି ସହିତ ହାତ ମିଶାଇ ନିଶ୍ଚିତ ଚାଲିବାକୁ ବାଧ୍ୟ। ନହେଲେ ଆପଣ ଭାବୁଛନ୍ତି ଆଜିର ଦିନରେ ଲୋକ ଏଇଭଳି ଅବସ୍ଥାରେ ରୁହନ୍ତେ? ସେ କ'ଣ ଦେଖୁନାହାନ୍ତି ପିଇବା ପାଣି ଜାଗା ହେଇଛି ପରିସ୍ରାଗାର? ସେ କ'ଣ ଦେଖୁନାହାନ୍ତି ଏଗ୍ରିକଲଚର ଅଫିସର ବନ୍ଦ ରହୁଛି ବୋଲି? ସେ କ'ଣ ଦେଖୁନାହାନ୍ତି ବିଶ୍ରାମଗାର ଆଜି ଚାଲିଛି ସାଇକେଲ ଷ୍ଟାଣ୍ଡ, ସାଇକେଲ ଗୋଦାମ ବା ସାଇକେଲ ରଖିବାର ଗୋଟେ ଗୋଦାମ ହେଇଯାଇଛି?
Bureau report, A news Odia.